ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, ଭେରି ଭେରି ସୁଇଟ୍ ମର୍ଣ୍ଣିଂ। ହନୁମାନ ଭଗବାନଙ୍କୁ ବ୍ରହ୍ମଚାରୀ କହିଥାନ୍ତି। ହନୁମାନ ଭଗବାନ ହେଉଛନ୍ତି ବ୍ରହ୍ମଚାରୀ କିମ୍ବା ବିବାହିତ, ଇଏ ହେଉଛି ବହୁତ ପ୍ରଶ୍ନ ଆସିପାରେ। କିନ୍ତୁ ହନୁମାନ ଭଗବାନ ହେଉଛନ୍ତି ବିବାହ ବି କରିଥିଲେ, ବିବାହ କରିକି ମଧ୍ୟ ବ୍ରହ୍ମଚାରୀ ଥିଲେ। ଯେତେବେଳେ ହନୁମାନ ଭଗବାନ ଅବତାର ନେଲେ, ରାମ ଅବତାର, ବିଷ୍ଣୁ ଯେତେବେଳେ ରାମ ଅବତାର ନେଲେ, ଶିବ ସେତେବେଳେ ହନୁମାନ ଅବତାର ନେଇଥିଲେ। ହନୁମାନ ଭଗବାନ ବି ଭଗବାନ ଅବତାର ନେଲେ ମାନେ ସେ ବି ଜ୍ଞାନ ଅର୍ଜନ କରିବାକୁ ଅଛି। ଏଣୁ ସୂର୍ଯ୍ୟଙ୍କୁ ଗୁରୁ ରୂପରେ ପାଇବା ପାଇଁକି ବହୁତ ଚେଷ୍ଟା କଲେ, ଅନେକ ବାଧା ଆସିଲା, ତଥାପି ହାର ନ ମାନିକି ସୂର୍ଯ୍ୟ ଭଗବାନଙ୍କୁ ଇମ୍ପ୍ରେସ୍ କରିକି ତାଙ୍କ ପାଖରେ ଶିଷ୍ୟତ୍ୱ ନେବା ପାଇଁକି ଟ୍ରାଏ କଲେ। ଆଉ ଶେଷକୁ ସେ ତାଙ୍କର ଟ୍ରାଏ ସଫଳତା ଆଡ଼କୁ ଗଲା। ତାଙ୍କର ଶିଷ୍ୟ ହେଲେ। ଶିଷ୍ୟ ହେଇକି ବହୁତ ଭଲ ଶିଷ୍ୟ ହେଇଥିଲେ ସୂର୍ଯ୍ୟ ଭଗବାନଙ୍କର। ସୂର୍ଯ୍ୟ ଭଗବାନଙ୍କ ଠାରୁ ସବୁ ବିଦ୍ୟା ହାସଲ କଲେ, କିନ୍ତୁ କିଛି ବିଦ୍ୟା ଆଉ ତାଙ୍କୁ ମିଳିଲା ନାହିଁ। କାରଣ କିଛି ବିଦ୍ୟା ଅଛି, ଯେଉଁମାନେ ବିବାହିତ ସେମାନଙ୍କୁ ବିଦ୍ୟା କିଛି ମିଳିବ, ବ୍ରହ୍ମଚାରୀ କି ଯେଉଁମାନେ ବିବାହ କରିନାହାନ୍ତି ସେ ବିଦ୍ୟା ମିଳିବ ନାହିଁ। ତେଣୁ ସେ ବ୍ୟସ୍ତ ହେଲେ, ବିଦ୍ୟା ଅସମ୍ପୂର୍ଣ୍ଣ ରହିଯିବ, ସମ୍ପୂର୍ଣ୍ଣ ହେବାକୁ ଚାହୁଁଥିଲେ। ତାପରେ ସୂର୍ଯ୍ୟ ଭଗବାନ ମଧ୍ୟ ଚାହୁଁଥିଲେ ଯେ ହନୁମାନଙ୍କୁ ମିଳୁ ସବୁ ବିଦ୍ୟା, କିନ୍ତୁ ହନୁମାନ ଭଗବାନ ଜାଣିଲେ ଯେ ତାଙ୍କର ଗୁରୁ ଧର୍ମ ସଙ୍କଟରେ ପଡ଼ିଯାଉଛନ୍ତି, ଯଦି ବି ମୋତେ କିଛି ବିଦ୍ୟା ଦେବେ ତାହେଲେ ନିୟମ ବହିର୍ଭୂତ କାର୍ଯ୍ୟ କରିବେ। ତେଣୁ ସିଏ ବି ଚାହିଁଲେନି ଯେ ଏଇ ଯେଉଁ ନିୟମ ଅଛି ନିୟମକୁ ଉଲ୍ଲଂଘନ କରନ୍ତୁ ତାଙ୍କର ଗୁରୁ ତାଙ୍କ ପାଇଁକି। ତେଣୁ ସେ କୌଣସି ମହତ କାର୍ଯ୍ୟ ପାଇଁକି କରାଯାଇଥିବା କର୍ମ ମହତ ହେଇଥାଏ। ସେଇ ଦୃଷ୍ଟିରୁ ହନୁମାନ ରାଜି ହେଲେ ବିବାହ କରିବା ପାଇଁକି ରାଜି ହେଲେ। ସୂର୍ଯ୍ୟ ନାରାୟଣଙ୍କର ଏକ କନ୍ୟା ଥିଲା ସୁବଚଳା। ସୁବଚଳା ହେଉଛନ୍ତି, ସିଏ ବି ମଧ୍ୟ ତପସ୍ୱୀ ଥିଲେ, ଆଉ ସିଏ ବି ଚାହୁଁଥିଲେ ପରିପୂର୍ଣ୍ଣ ହଉ ତାଙ୍କର ଶିକ୍ଷା, କିନ୍ତୁ ହେଇପାରୁନଥିଲା। ସିଏ ବି ଅବିବାହିତ ଥିଲେ, ତପସ୍ୟାରତ ସବୁବେଳେ ରହୁଥିଲେ। ତେଣୁ ସିଏ ବି ଜ୍ଞାନ ଚାହୁଁଥିଲେ। ସେଥିପାଇଁକି ସୂର୍ଯ୍ୟ ଭଗବାନ ତାଙ୍କର ଏଇ କନ୍ୟାକୁ ହନୁମାନ ଭଗବାନଙ୍କୁ ବିବାହ କରାଇଦେଲେ। ବିବାହ ହେଲା ପରେ ଦୁଇ ଜଣଙ୍କୁ ମଧ୍ୟ ଶିକ୍ଷା ମିଳିଲା, ଶିକ୍ଷାରେ ପରିପୂର୍ଣ୍ଣତା ଲାଭ ହେଲା। କିନ୍ତୁ ଶିକ୍ଷା ଯେତେବେଳେ ତାଙ୍କୁ ଜ୍ଞାନ ମିଳିଲା, ସୁବିଚଳା ପ୍ରଥମେ ପଳେଇଗଲେ ପୁଣି ତପସ୍ୟାକୁ। ହନୁମାନ ଭଗବାନ ମଧ୍ୟ ସିଏ ବି ଜ୍ଞାନର ଯେତେବେଳେ ପୂର୍ଣ୍ଣତା ହେଇଗଲା, ସିଏ ବି ଫେରି ଆସିଲେ। ତେଣୁ ବିବାହ କଲେ, କିନ୍ତୁ ବିବାହ ପରେ ଯେଉଁ କାର୍ଯ୍ୟ ଆଉ କରିଲେ ନାହିଁ। ଏଣୁ ସିଏ ବି ତପସ୍ୱୀ ହେଇଗଲେ, ହନୁମାନ ଭଗବାନ ବ୍ରହ୍ମଚାରୀ ହେଇଗଲେ। ଏଣୁ ଜ୍ଞାନ ପ୍ରାପ୍ତି ପାଇଁକି ଏଇ ଦିଗରେ ଯଦି କିଛି ବି କାର୍ଯ୍ୟ କରାଯାଏ, ଏହା ହେଉଛି ମଧ୍ୟ ମହତ କାର୍ଯ୍ୟ। ସେଥିପାଇଁକି ହନୁମାନ ଭଗବାନ ବିବାହ କରିଥିଲେ ମଧ୍ୟ ବ୍ରହ୍ମଚାରୀ ଥିଲେ। ଆଉ ହନୁମାନ ଭଗବାନଙ୍କୁ ଯଦି ଏଇ ଯେଉଁମାନେ କୁହନ୍ତି ଯେ ହନୁମାନ ବ୍ରହ୍ମଚାରୀ ଥିଲେ, ବିବାହ ପାଇଁକି ତାଙ୍କୁ ଡାକିଲେ କି ପୂଜା କଲେ ଏଇଟା ପାପ, ଏଇଟା କରିବା କଥା ନୁହେଁ ସେ ବ୍ରହ୍ମଚାରୀଙ୍କୁ, କିନ୍ତୁ ଏଇଟା ଭୁଲ କଥା। ହନୁମାନ ଭଗବାନଙ୍କୁ ବି ଆଶୀର୍ବାଦ ଦେଇଥାନ୍ତି ବିବାହ ହେବା ପାଇଁକି, ବୈବାହିକ ଲାଇଫ୍ ଭଲ ହେବା ପାଇଁକି। ତାଙ୍କର ହନୁମାନ ଭଗବାନଙ୍କର ତାଙ୍କର ପତ୍ନୀଙ୍କର ସହିତ ଫଟୋ ଅଛି, ବିଭିନ୍ନ ଜାଗାରେ ବି ପୂଜା ହୁଏ ନା, କିନ୍ତୁ ଆନ୍ଧ୍ରପ୍ରଦେଶରେ ଏଇଟାକୁ ବହୁତ ମାନନ୍ତି, ବହୁତ ଭଲ ପୂଜା ବି ହୁଏ। ଏଣୁ ଭଗବାନଙ୍କର ହନୁମାନ ଭଗବାନଙ୍କୁ ଯଦି ଦାମ୍ପତ୍ୟ ଜୀବନ କଷ୍ଟ ହେଉଛି, ଆପଣ ତାଙ୍କର ସୁବିଚଳା ସହିତ ଫଟୋକୁ ଦର୍ଶନ କରିବା ବା ପୂଜା କଲେ କିମ୍ବା ହନୁମାନ ଭଗବାନ ପାଖରୁ ଆଶୀର୍ବାଦ ନେଲେ ମଧ୍ୟ ଦାମ୍ପତ୍ୟ ଜୀବନ ବି ସୁଖମୟ ହୋଇଥାଏ। 7/7/2023 ଶୁକ୍ରବାର, ଆଜି 7 ମାସ 7 ତାରିଖ ମଧ୍ୟ। ଏ 7 ନମ୍ବର ହେଉଛି କେତୁଙ୍କର, ଏ ମାସ କେତୁଙ୍କର ମାସ। ଆଜି ପଞ୍ଚମୀ ଅଛି। ସର୍ପଙ୍କ ପୂଜା କରାଯାଇଥାଏ ପଞ୍ଚମୀରେ, ନାଗ ପଞ୍ଚମୀ, ମନସା ପଞ୍ଚମୀ ଆଜି। ଯେଉଁମାନଙ୍କର କାଳସର୍ପ ଯୋଗ ଅଛି, କାଳସର୍ପ ପୂଜା କରନ୍ତୁ, ନବନାଗ ପୂଜା କରନ୍ତୁ, ନାଗ ପଞ୍ଚମୀ, ନାଗ ଦେବତାଙ୍କ ନାମରେ ପୂଜା ଆଜି କରନ୍ତୁ। ଆପଣ ସର୍ପସୂକ୍ତମ ପାଠ କରନ୍ତୁ, ମହାଦେବଙ୍କୁ ସ୍ପେଶାଲି ପୂଜା କରନ୍ତୁ। ଶ୍ରାବଣ ମାସରେ ମହାଦେବଙ୍କୁ ପୂଜା କରିବା, ଜଳାଭିଷେକ କରିବା, ବର୍ଷା ଜଳରେ ଅଭିଷେକ କରିବା ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ଆଜି ଆୟୁଷ୍ମାନ ଯୋଗ ଅଛି।
ଚନ୍ଦ୍ରମା ଶତଭିଷା କୁମ୍ଭରେ ଅଛନ୍ତି। ଶତଭିଷା ନକ୍ଷତ୍ର ରାହୁଙ୍କ ନକ୍ଷତ୍ର। ଆଜି ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ତା ସହିତ ଜ୍ୟୋତିର୍ଲିଙ୍ଗ ସ୍ତୋତ୍ର ପାଠ କରନ୍ତୁ, ଶିବ ତାଣ୍ଡବ ଏସବୁ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 16, ସୂର୍ଯ୍ୟାସ୍ତ 6ଟା 25। ଆଜିର ଶୁଭ ସମୟ 6ଟା 10ରୁ 7ଟା 2, 12ଟା 17ରୁ 2ଟା 55, ସନ୍ଧ୍ୟା 6ଟା 26ରୁ 8ଟା 40। ଏହି ସମୟରେ ଆପଣ କିଛି ବି କାର୍ଯ୍ୟ କରନ୍ତୁ, ଅନେକ ବାଧାବିଘ୍ନ ଦୂର ହେବ। ଆଜିର ରାହୁକାଳ 10ଟା 12ରୁ 11ଟା 51, କାଳବେଳା 10ଟା 12ରୁ 11ଟା 51, ବାରବେଳା 8ଟା 34ରୁ 10ଟା 12। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ପଞ୍ଚମୀରେ ବେଲ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ଗଣେଶ ଭଗବାନଙ୍କୁ ପୂଜା କରନ୍ତୁ, ଅନେକ ବାଧାବିଘ୍ନ ଦୂର ହେବ।
ଏବେ ଜାଣିବା ହୋରା ବିଷୟରେ।
ମେଷ ରାଶି, ଆପଣଙ୍କ ପାଇଁ ଆଜି ବହୁତ ଲୋକଙ୍କ ସହିତ କନେକ୍ଟ ରହିବେ। କାମ ଆଜି ଭଲରେ ଭଲରେ ହେଇଯିବ। ଆପଣଙ୍କର କିଛି ୱିଶ୍ ଫୁଲଫିଲ୍ ହେବ। ପବ୍ଲିକ୍ କଣ୍ଟାକ୍ଟରୁ ଆପଣଙ୍କୁ କିଛି ଲାଭ ବି ମିଳିବ। ବିଭିନ୍ନ ଲୋକଙ୍କ ସହିତ ଆଜି କିଛି ଡିଲ୍ କରିପାରନ୍ତି ଆଉ ଆପଣଙ୍କର ପ୍ରଫିଟ୍ ଆପଣଙ୍କୁ ମିଳିଯିବ। ବହୁତ ଭଲ ଦିନ ଅଛି, ଖୁସି ହେବେ। ଆଜି କିଛି ସରପ୍ରାଇଜ୍ ବି ପ୍ୟାକେଜ୍ ଅଛି। ପରଫ୍ୟୁମ୍ ବ୍ୟବହାର କରନ୍ତୁ। ବୃଷ ରାଶି, ଆଜି ଯେତେ କାମ କରିବେ, ପରିଶ୍ରମର ଫଳ ଆପଣଙ୍କୁ ମିଳିବ। ବହୁତ ହାର୍ଡ଼ ଲେବର କରିବେ ବି ନ୍ୟାଚୁରାଲି, ଆଉ କରିବାକୁ ବି ଟ୍ରାଏ କରନ୍ତୁ। କ୍ୟାରିୟର ପାଇଁକି ଆଜି ଡେଡିକେଟେଡ଼ ରହିବା ଆପଣଙ୍କ ପାଇଁକି ସୌଭାଗ୍ୟପ୍ରଦ ହେବ। କିଛି କ୍ୟାରିୟର ରିଲେଟେଡ଼ ନ୍ୟୁଜ୍ ବି ମିଳିବ। ନିଜକୁ ପ୍ରୁଭ୍ କରିବା ପାଇଁ ମୌକା ମିଳୁଛି, ଛାଡ଼ନ୍ତୁ ନାହିଁ। ଆପଣ ଆଜି ଓଁ ନମ ଶିବାୟ ଜପ କରନ୍ତୁ 108 ଥର। ମିଥୁନ ରାଶି, ଭାଗ୍ୟ ଆଜି ସାଥୀ ଦେଉଛି। ଭାଗ୍ୟର ଯାହା ବି କରିବାକୁ ଅଛି, ଭାଗ୍ୟ ବୃଦ୍ଧି ପାଇଁକି ଷ୍ଟେପ୍ ନିଅନ୍ତୁ। ଉଚ୍ଚ ଚିନ୍ତାଧାରା ରଖନ୍ତୁ, ପଜିଟିଭ୍ ମାଇଣ୍ଡ, ପଜିଟିଭ୍ ୱାର୍କରେ ରୁହନ୍ତୁ। ଆପଣଙ୍କୁ ଆଶୀର୍ବାଦ ମିଳିବ, କାମ ବି ଭଲରେ ହେବ, ଯାତ୍ରାରୁ ଲାଭ ମିଳିବ। ପବିତ୍ର ଜାଗାକୁ ଯାତ୍ରା ବି କରିବେ। କିଛି ମ୍ୟାଟର ଆପଣଙ୍କର ସର୍ଟ ଆଉଟ୍ ହେଇଯିବ। ଆଜି ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ଆପଣ ଆଜି ଭଗବାନ ବିଷ୍ଣୁ ଭଗବାନଙ୍କ ଚନ୍ଦନ ମଥାରେ ଲଗାନ୍ତୁ। କର୍କଟ ରାଶି, ଆପଣଙ୍କୁ ଆଜି ଆଡ଼ଜଷ୍ଟ କରିବାକୁ ପଡ଼ିବ। କିଛି ପରିବର୍ତ୍ତନ ହେବ। କୌଣସି କାମକୁ ନେଇକି ଆପଣ ଆଜି କିଛି ଡିଷ୍ଟର୍ବ ହେବେ, ଜାଣିବାକୁ ଚାହିଁବେ। ବ୍ୟସ୍ତତା ଭିତରେ ଆଜି ଟାଇମ୍ ବି ଯିବ। ଆପଣ ଆଜି ଟିକେ କେୟାରଫୁଲ୍ ରୁହନ୍ତୁ। କିଛି ଡ୍ୟାମେଜ୍ ହେବାର କିମ୍ବା ନଷ୍ଟ ହେବାର ପସିବିଲିଟି ଅଛି। କିଛି ଭଲରୁ ମନ୍ଦକୁ ଆସିଯିବେ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଆପଣ ଆଜି ଶୁଣନ୍ତୁ। ସିଂହ ରାଶି, କିଛି ନ୍ୟୁଜ୍ ଶୁଣିବେ। କୌଣସି ମ୍ୟାଟର ଆଜି ଆପଣଙ୍କ ପାଇଁକି ଇଜି ହେଇଯିବ। ପେପର କାମ, ହାତର ସବୁ କାମ କିଛି କରିବେ। ଆପଣଙ୍କୁ ଯାତ୍ରାରୁ ଲାଭ ମିଳିବ। ଫାଇନାନ୍ସ ଦିଗ ଆଜି ଭଲ ରହିବ। କିଛି ଟ୍ରାଞ୍ଜାକ୍ସନ୍ ହେଇପାରେ, ବ୍ୟାଙ୍କ ବି ଯାଇପାରନ୍ତି। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ, ଏନର୍ଜେଟିକ୍ ରହିବେ। ଉତ୍ସାହର ସହିତ କିଛି କାର୍ଯ୍ୟ କରିବେ। ଆପଣ ଚଢ଼େଇମାନଙ୍କୁ କିଛି ମିଠା ଖାଇବା ଦିଅନ୍ତୁ। କନ୍ୟା ରାଶି, ଆପଣଙ୍କ ପାଇଁ ଆଜି ବହୁତ ସେବା କାର୍ଯ୍ୟ କରିବେ। ବିଭିନ୍ନ କାମକୁ ନେଇକି ଆପଣ ଆଜି ବ୍ୟସ୍ତ ରହିବେ। କିଛି ହେଲ୍ଥ ଇସ୍ୟୁ ଆସି ହେଇପାରେ, କାହା ସହିତ ଇସ୍ୟୁ ବି ହେଇପାରେ। ଫାଇନାନ୍ସକୁ ନେଇକି, ଲୋନ୍କୁ ନେଇକି ଯେଉଁମାନଙ୍କର ଟିକେ ଡିଷ୍ଟର୍ବ ଅଛି, ଆଜି କିଛି ବଢ଼ିଯିବ। ଆପଣ ଆଜି ହେଲ୍ଥର କେୟାର ନିଅନ୍ତୁ। ଅନନେସେସରି କଥାରେ ବି ଆଜି ପଶନ୍ତୁ ନାହିଁ, କାହା ସହିତ ଡିଷ୍ଟର୍ବ ହେଇପାରନ୍ତି। କିଛି ଚୋରି ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି ଅପରାଜିତା ସ୍ତୋତ୍ର ଶୁଣନ୍ତୁ। ତୁଳା ରାଶି, ଆପଣ ଆଜି ପିଲାମାନଙ୍କ ସହିତ ବେଶୀ କ୍ଲୋଜ୍ ରହିବେ। ଏଣ୍ଟରଟେନମେଣ୍ଟ ହେବ, ଆଜି ଭଲ ଏନ୍ଜୟ କରିବେ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ଖୁସି ବି ରହିବେ। ଆପଣଙ୍କର ଆଜି କିଛି ଭଲ କର୍ମର ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଆପଣ ଆଜି ପସନ୍ଦର ଦ୍ରବ୍ୟ ବି କିଣାକିଣି କରିବେ। ବହୁତ ଭଲ ଦିନ ଅଛି। ଆପଣ ସର୍ପସୁକ୍ତମ ଶୁଣନ୍ତୁ କିମ୍ବା ପାଠ କରନ୍ତୁ। ବିଛା ରାଶି, ପର୍ସନାଲ କାମରେ ଆଜି ବହୁତ ବିଜି ରହିବେ। ଘର ଦ୍ୱାର ସଫାସଫି କରିବେ। କିଛି କ୍ୟାରିୟର ରିଲେଟେଡ଼ ଷ୍ଟେପ୍ ବି ନେବେ। ଆଜି ମାଆଙ୍କ ସହିତ ଆଜି ଅଧିକ କ୍ଲୋଜ୍ ରହିବେ। ଆପଣଙ୍କର କିଛି ଇସ୍ୟୁକୁ ଆଜି ହ୍ୟାଣ୍ଡେଲ୍ କରିବେ।
ଆପଣ ଆଜି ହ୍ୱାଇଟ୍ କଲର୍ର ଡ୍ରେସ୍ ପିନ୍ଧନ୍ତୁ। ଧନୁରାଶି, କାମକୁ ନେଇକି ଆପଣ ଯଦି କିଛି ଯାତ୍ରା କରୁଛନ୍ତି, ଯାତ୍ରା ବହୁତ ଭଲ ରହିବ। ଆପଣଙ୍କୁ ଆଜି ଗୁଡ୍ ନ୍ୟୁଜ୍ ମିଳିବ। ଫାଇନାନ୍ସ ଦିଗ ବି ଭଲ ହେବ। ଇମ୍ପୋର୍ଟାଣ୍ଟ ମ୍ୟାଟରକୁ ହ୍ୟାଣ୍ଡେଲ୍ କରିବେ। ଆପଣ ଆଜି ନିଜେ କିଛି କାମ କରିନେବେ। ଆପଣଙ୍କ ହାତର ଆଜି ବହୁତ ପାୱାର ଅଛି। ଫାଇନାନ୍ସ, ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ଏସବୁ ଠିକ୍ଠାକ୍ ରହିବ। କିଛି ପେପର କାମ କରିପାରନ୍ତି। ଭିସା କାମ ଯଦି ଅଛି, ପାସପୋର୍ଟ, ଏସବୁ କାମ ବି ଭଲରେ ହେଇଯିବ। ଆପଣ ଚଢ଼େଇମାନଙ୍କୁ ମିଠା ଜିନିଷ ଖାଇବାକୁ ଦିଅନ୍ତୁ। ମକର ରାଶି, କଥାବାର୍ତ୍ତା ସବୁ ଠିକ୍ଠାକ୍ କଲେ ମଧ୍ୟ ଆଜି କିଛି ପ୍ରୋବ୍ଲେମ୍ ଆସିବ। ଫାଇନାନ୍ସ ଦିଗକୁ ଠିକ୍ ଭାବରେ ଜଗିବେ। କାହା ସହିତ କିଛି ଇସ୍ୟୁ ହେଇପାରେ। ଫ୍ୟାମିଲି ଲାଇଫରେ ଆଜି ଟିକେ ଡିଷ୍ଟର୍ବ ରହିବେ। ହେଲ୍ଥର କେୟାର ନିଅନ୍ତୁ। ଆପଣ ଆଜି ଓମ୍ ମନ୍ତ୍ର ବାରମ୍ବାର ଚାଣ୍ଟିଂ କରନ୍ତୁ। କୁମ୍ଭ ରାଶି, ଡିଟାଚ୍ ପର୍ସନ୍ ହେଇଯିବେ ଆଜି। ସ୍ପିରିଚୁଆଲିଟିକୁ ଫଲୋ କରିବେ। କୌଣସି କଥାକୁ ଆଜି ଜାଣିପାରିବେ, ହିଲ୍ କରିବେ। ଆଜି ମାଇଣ୍ଡରେ ଆଜି ବହୁତ ପରିବର୍ତ୍ତନ ହେବ। କିଛି କାମ ସ୍ଲୋ ହେଇଯାଇପାରେ, ପୁଣି ତାକୁ କରିବାକୁ ଚାହିଁବେ। ଆପଣ ଆଜି କୌଣସି ମ୍ୟାଟରକୁ ହ୍ୟାଣ୍ଡେଲ୍ କରିବେ। ଆଜି ମହାଦେବଙ୍କୁ ସ୍ପେଶାଲି ପୂଜା କରନ୍ତୁ। ରୁଦ୍ରାଷ୍ଟକ ଆଜି ଅଧିକ ଥର ପାଠ କରନ୍ତୁ କିମ୍ବା ଶୁଣନ୍ତୁ। ମୀନ ରାଶି, ଆଜି ପାଦ ମୋଡ଼ି ହେଇଯାଇପାରେ, ଚପଲ ହଜି ଯାଇପାରେ, ଆପଣ ଗାଡ଼ିର ପ୍ରୋବ୍ଲେମ୍ ହେଇପାରେ କିମ୍ବା କିଛି ପଇସା ବୁଡ଼ି ଯାଇପାରେ। ଆଜି ନିଦ ନ ହେଇପାରେ। ଟିକେ କେୟାରଫୁଲ୍ ରୁହନ୍ତୁ। ଆଜି କୌଣସି ଇସ୍ୟୁ ଆଜି ସାମ୍ନାକୁ ଆସିବ। ଛୋଟ ଜିନିଷଟା ବଡ଼ ଆକାରରେ କିଛି ହେଇପାରେ। ଆପଣଙ୍କର ମାଆଙ୍କ ଦେହ କିଛି ଇସ୍ୟୁ ହେଇପାରେ। ଲସ୍ ଫିଲ୍ କରିବେ, ଏକୁଟିଆ ଫିଲ୍ କରିବେ। ଯାତ୍ରା କରିବେ, ଆଜି ଥକିଯିବେ। ଏଥିପାଇଁ କି ସବୁ ଭଲ ହେବା ପାଇଁକି ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ଆଜି ଦିନକୁ ଭଲ କରିବା ପାଇଁକି ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ଗଣେଶ ଭଗବାନଙ୍କୁ ସ୍ପେଶାଲି ପୂଜା କରନ୍ତୁ। ଗଣେଶ ଯନ୍ତ୍ରକୁ ବି ଆଜି ଆପଣ ପୂଜା କରନ୍ତୁ। ଶ୍ରୀ ଗଣେଶ ଅଥର୍ବ ଶୀର୍ଷ ଆଜି ଶୁଣନ୍ତୁ। ଦିନର ଅନେକ ବାଧାବିଘ୍ନ ଦୂର ହେବ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।